ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଥିଲୁ କି ସାବିତ୍ରୀ ଭାର ନେଇକି ନଣନ୍ଦ ଘରକୁ ଯିବାକୁ। ଯେହେତୁ ମୋର ତିନିଟା ନଣନ୍ଦ, ତ ସମସ୍ତଙ୍କ ଘରକୁ ତ ଏକା ସାଙ୍ଗେ ଯାଇ ହେବନି। ତ ସେଥିଲାଗି ଆମେ ଗୋଟେ 2 ସପ୍ତାହ ଆଗରୁ ହିଁ ଯାଇଥିଲୁ। ତ ତାଙ୍କମାନଙ୍କ ଘରକୁ ମୁଁ କେବେଠୁ ଯାଇନଥିଲି। ତ ସାର୍ ସେଥିଲାଗି କହିଲେ କି ତମେ ବାହାରି ପଡ଼, ଯିବ ହେରି, ତ ଭଲ ଲାଗିବ ତୁମକୁ, ବୁଲିକି ଆସିବ। ତ ଏଠି ସାର୍ଙ୍କୁ ମୋ ଝିଅ ଏଠି ବାହାରି ପଡ଼ିଥିଲେ 2 ଜଣ ଯାକ, ମୁଁ ବି ଏଠି ରେଡ଼ି ହେଇଯାଇଥିଲି। ତ ଜାଣିଥିବେ ତ ସାବିତ୍ରୀ ଭାର ମାନେ କେତେ କ'ଣ ପ୍ରିପାରେସନ୍ କରିବାକୁ ପଡ଼େ। ତ ସବୁ ଆଗରୁ ମୁଁ ଆମ ବୋଉ ପ୍ରିପାରେସନ୍ କରିକି ରଖିଦେଇଥିଲେ, ତ ଆମେ ବାହାରେ ନେଇକି ବାହାରି ପଡ଼ିଲୁ। ତ ଘରୁ ଯେହେତୁ କିଛି ଖାଇକି ଆସିନଥିଲୁ, ସେଥିଲାଗି ବାଟରେ ଟିକେ ରହିକି ଗୁପଚୁପ୍ ଖାଇ ଦେଇଥିଲୁ। ତ ଯେମିତି ଖରା ହେଉଛି, ଘରୁ ତ ଆଦୌ ବାହାରିବାକୁ ଇଚ୍ଛା ହେଉନି। ତଥାପି କ'ଣ କାମ ତ ପଡ଼ିଲେ ନିଶ୍ଚୟ ବାହାରିବା ନା। ତ ତାପରେ ଟିକେ ଗୁପଚୁପଟା ରାଗ ହେଇଥିଲା ବୋଲି ସାର୍ ଦୁଇଟା ମୋତେ ଆଇସ୍କ୍ରିମ୍ ଆଣିକି ଦେଇ ଦେଇଥିଲେ। ତ ଆଇସ୍କ୍ରିମ୍ ଖାଇକି ସିଧା ଘର ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରେ। ଏଠି ଦେଖିପାରୁଥିବେ, ତ ଉଙ୍କୁଣି ମାରିବାରେ ବ୍ୟସ୍ତ ଅଛନ୍ତି। ତ ପିଇସି ମା ତ ମା ସମାନ, ତ ସେ ତା ସେବାରେ ଲାଗିଯାଇଛନ୍ତି। ତାପରେ ଏଠି ମୋ ନଣନ୍ଦେଇ ଏଠି ଖାଇବାର ପ୍ରିପାରେସନ୍ କରୁଛନ୍ତି, ସାଲାଡ଼ କାଟୁଛନ୍ତି। ଇଏ ହେଉଛନ୍ତି ମୋ ଭାଣିଜୀ। ତ ସାର୍ ଏଠି ଆସିକି ଦେଖୁଛନ୍ତି, ଫ୍ଲାଟ୍ ହେଇକି ପୁରା ପଡ଼ିଯାଇଛନ୍ତି। ତ ତା ଖିଆ ପିଆଟା ତ ମୋ ନଣନ୍ଦଙ୍କ ଘରେ ହେଇଥିଲା। ତ ଖାଇସାରିକି ଆମେ ବାହାରି ପଡ଼ିଥିଲୁ ଆଉ ଗୋଟେ ନଣନ୍ଦ ଘରକୁ। ତ ସେଠି କେମିତି କଟିଲା ନିଶ୍ଚୟ କହିବି ନେକ୍ସଟ ବ୍ଲଗ୍ରେ।